ସମସ୍ତ ଶିକ୍ଷକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପ୍ରଥମେ ଆପଣମାନଙ୍କୁ କିଛି କହିବା ଆଗରୁ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଏଇଭଳି ଲାଟେଷ୍ଟ ନ୍ୟୁଜ୍ ଆପଣମାନଙ୍କ ପାଇଁ ନେଇକି ଆସିବି। ତ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ମୋତେ ବହୁତ ମୋଟିଭେଟ୍ ମିଳିବ ଏବଂ ଚ୍ୟାନେଲକୁ ଆଗେଇବାରେ ମଧ୍ୟ ମୋତେ ସହାୟକ ହେବ। ପ୍ଲସ୍ ଆପଣମାନଙ୍କୁ ସବୁବେଳେ ସାହାଯ୍ୟ କରିବାରେ ମୋତେ ମଧ୍ୟ ସୁଯୋଗ ମିଳିବ। ତ ମୁଁ ଆଜି ଆପଣମାନଙ୍କୁ ଯେଉଁ ବିଷୟରେ କହିବା ପାଇଁ ଯାଉଛି, ଟିଚର୍ ID ଆପଣମାନେ କିପରି ପ୍ରସ୍ତୁତ କରିବେ। ତ ଟିଚର୍ IDକୁ ନେଇ ପ୍ରାୟତଃ ଶିକ୍ଷକ ମାନେ ଫେସ୍ କରୁଛନ୍ତି ପ୍ରୋବ୍ଲେମ୍। ତ ସେଇ ପ୍ରୋବ୍ଲେମ୍କୁ ସଲ୍ଭ କରିବା ପାଇଁ ମୁଁ ଏକ ସରଳ ଉପାୟ ନେଇକି ଆସିଛି। ତ ସେ ସରଳ ଉପାୟ ବିଷୟରେ ମୁଁ କହିବି, ଆସନ୍ତୁ। ଟାଇପ୍ କରିବେ ଗୁଗଲରେ, ଟାଇପ୍ କରିବେ କ'ଣ? ଅସେପା। ଅସେପା ଟାଇପ୍ କଲା ପରେ ସର୍ଚ୍ଚରେ କ୍ଲିକ୍। ଦେଖନ୍ତୁ, ମୁଁ ଟାଇପ୍ କରିଦେଇଛି ଅସେପାର ସାଇଟ୍। ତ ଏଇଭଳି ଇଣ୍ଟରଫେସ୍ ଆସିଗଲା। ତ ପ୍ରଥମେ ଆପଣମାନେ କ'ଣ କରିବେ? ଏ ଯେଉଁ ଇ ଗଭର୍ଣ୍ଣାନ୍ସ ଲେଖାଯାଇଛି, ତ ଏଥିରେ କ୍ଲିକ୍ କରିବେ। ଏଥିରେ କ୍ଲିକ୍ କଲା ପରେ ଦେଖିବେ କ'ଣ ଆସିଯାଉଛି। ଦେଖନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ। ତ ଏଠାରେ ଲେଖାଯାଇଛି ଟିଚର ପବ୍ଲିକ୍ ଭ୍ୟୁ। ତ ଟିଚର ପବ୍ଲିକ୍ ଭ୍ୟୁରେ କ୍ଲିକ୍ କରିବେ। ଦେଖନ୍ତୁ, ଟିଚର ପବ୍ଲିକ୍ ଭ୍ୟୁରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଇଭଳି ଇଣ୍ଟରଫେସ୍ ଆସିଯିବ ଏବଂ ଏଇଭଳି ଇଣ୍ଟରଫେସ୍ ଆସିଲା ପରେ ଆପଣମାନେ କ'ଣ କରିବେ? ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ଡିଷ୍ଟ୍ରିକ୍ଟ ଚୁଜ୍ କଲା ପରେ ବ୍ଲକ୍ ଚୁଜ୍ କରିବେ। ବ୍ଲକ୍ ଚୁଜ୍ କଲା ପରେ ଆପଣ କ'ଣ କରିବେ ନା ଆପଣଙ୍କର ଲେଭେଲ୍ ଚୁଜ୍ କରିବେ। ଲେଭେଲ୍ ଚୁଜ୍ କରିବେ, ଅର୍ଥାତ୍ ସ୍କୁଲର ଲେଭେଲ୍, ଅର୍ଥାତ୍ ଏଲିମେଣ୍ଟାରୀ କି ସେକେଣ୍ଡାରୀ ମଧ୍ୟ ଚୁଜ୍ କରିବେ। ତ ଏଲିମେଣ୍ଟାରୀରେ ଚୁଜ୍ କରିଦେଲି। ଦେନ୍ ଏଠି ଯେଉଁ କୋଡ଼୍ ଦିଆଯାଇଛି, ସେ କୋଡ଼୍କୁ ମଧ୍ୟ ଏଠି ଏଣ୍ଟ୍ରି କରିବେ। ତ ମୁଁ ଏଣ୍ଟ୍ରି କରିଦେଉଛି। ଏଣ୍ଟ୍ରି କଲା ପରେ କ'ଣ ଆସିବ? Enter code. ତ ଦେଖନ୍ତୁ, QGU ଅଛି, QGU, then VD9, VD9 entry କରିଦେଲି। ଏଣ୍ଟ୍ରି କରିଦେଲା ପରେ ସବମିଟ୍ କରିଦେଲି। ତ ସବମିଟ୍ରେ ମୁଁ କ୍ଲିକ୍ କରିଦେଲି। କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଏଇଭଳି ସ୍କୁଲ ଲିଷ୍ଟ ମଧ୍ୟ ଆସିଗଲା। ସ୍କୁଲ ଲିଷ୍ଟ ଆସିଗଲା। ତ ସ୍କୁଲ ଲିଷ୍ଟ ଆସିଲା ପରେ ଆପଣ କ'ଣ କରିବେ? ଯେକୌଣସି ଆପଣଙ୍କର ଯେଉଁ ସ୍କୁଲ, ତ ସେ ସ୍କୁଲରେ ଆପଣ କ'ଣ କରିବେ? ସପୋଜ ଧର ମୁଁ ଏକ୍ଜାମ୍ପଲରେ ନେଲି ଏଇ ସ୍କୁଲ। ତ ଏ ସ୍କୁଲକୁ ମୁଁ କ୍ଲିକ୍ କଲି। ତ କ୍ଲିକ୍ କଲା ପରେ ଏ ସ୍କୁଲର ଡିଟେଲ୍ସ ବାହାରିଯିବ ଏବଂ ଡିଟେଲ୍ସ ବାହାରିଗଲା ପରେ ଆପଣ କ'ଣ କରିବେ? ଦେଖନ୍ତୁ, ଏଇଠି ଆମେ ତିଆରି କରିବା ଟିଚର ID। ଅତି ସହଜରେ ଟିଚର ID ଆପଣମାନେ ତିଆରି କରିପାରିବେ। ଦେଖନ୍ତୁ, ଏଠି ଜଣେ ଟିଚରର ଉଦାହରଣ ନିଆଯାଇଛି। ତ ଇଏ ହେଉଛନ୍ତି ରେଗୁଲାର ଗୋପୀନାଥ ବାବୁ। ତ ଇଏ ହେଉଛନ୍ତି ତାଙ୍କର ମେଲ୍ ପର୍ସନ୍। ତ ମେଲ୍ ପର୍ସନ୍ ରହିଲା, ରେଗୁଲାର ପାଇଁ ଆର୍ ରଖିଲେ। ତ ଆପଣ କ'ଣ କରିବେ? ପ୍ରଥମେ ଆପଣ କେଉଁ ଲେଭେଲରେ ଅଛନ୍ତି, ରେଗୁଲାର କି କଣ୍ଟ୍ରାକ୍ଚୁଆଲ? ତ ରେଗୁଲାର ପାଇଁ ଆର୍ ଏବଂ କଣ୍ଟ୍ରାକ୍ଚୁଆଲ ପାଇଁ ସି ରଖିବେ, ହେଲା। ସପୋଜ ଧର ଆମେ ରେଗୁଲାରର ଉଦାହରଣ ନେବା। ତ ରେଗୁଲାର ପାଇଁ ଆର୍ ରଖିଲେ। ତାପରେ କ'ଣ ରହିଛି? ମେଲ୍ କି ଫିମେଲ୍, ଆପଣ ମେଲ୍ କି ଫିମେଲ୍ ତାହା ମଧ୍ୟ ଲେଖିବେ। ତ ମେଲ୍ ପାଇଁ ଏମ୍ ଲେଖିବେ କ୍ୟାପିଟାଲରେ। ତାପରେ କ'ଣ କରିବେ? ଡେଟ୍ ଅଫ୍ ବାର୍ଥ ଲେଖିବେ। ଡେଟ୍ ଅଫ୍ ବାର୍ଥ ସପୋଜ ଧର ଏଠି ଯାହା ବି ଅଛି, ତ ଡେଟ୍ ଅଫ୍ ବାର୍ଥ ଅନୁସାରେ ଆପଣ କ'ଣ କରିବେ? ଆପଣ ସପୋଜ ଧର 20 5 05 1996 ରଖିଦେଲେ ଏ ହେଲା। ଦେଖନ୍ତୁ, ମୁଁ ଆଉ ଥରେ ଲେଖୁଛି, ଭଲସେ ଲେଖୁଛି। RM ରହିଲା। ତାପରେ ଡେଟ୍ ଅଫ୍ ବାର୍ଥ 20, କେବଳ 5 ଯଦି ଦେଇଥିବେ ତାହେଲେ 05 ଲେଖିବେ, 5 1996। ତାପରେ ଆପଣଙ୍କର ଡେଟ୍ ଅଫ୍ ଜଏନିଂ, ଧର 3 ତାରିଖ ଆପଣ ଏପ୍ରିଲ 3ରେ ଆଡ଼ମିସନ୍ ଜଏନ୍ କରିଛନ୍ତି, ତ 03 04 2003। ତ ଇଏ ହେଉଛି ଆପଣଙ୍କର ଟିଚର୍ ID, ଏ ହେଉଛି ଆପଣଙ୍କର ଟିଚର୍ ID। ତ ଆଶା କରୁଛି ସମସ୍ତେ ଏହି ଚ୍ୟାନେଲ୍ ଦେଖିଲା ପରେ ସମସ୍ତେ ବୁଝିପାରୁଥିବେ ଏବଂ ଏଇଭଳି ଆପଣଙ୍କର ଟିଚର୍ ID ଆପଣ କ୍ରିଏଟ୍ କରିପାରିବେ। ତ ଯେଉଁମାନେ କଣ୍ଟ୍ରାକ୍ଚୁଆଲ୍ ଅଛନ୍ତି, ତ କଣ୍ଟ୍ରାକ୍ଚୁଆଲ୍ ପାଇଁ ସି ରହିବ, ରେଗୁଲାର ପାଇଁ ଆର୍ ରହିବ ଏବଂ ମେଲ୍ ଥିଲେ ଏମ୍ ରହିବ, ଫିମେଲ୍ ଥିଲେ ଏଫ୍ ରହିବ। ତ ଏଇଭଳି ଆପଣମାନେ ଟିଚର୍ ID create କରିପାରିବେ। କିନ୍ତୁ ଆଉ ଥରେ ମୁଁ କହିଦେଉଛି, ପ୍ରଥମେ ଲେଭେଲ୍ ରହିବ, ଆପଣ ରେଗୁଲାର ଅଛନ୍ତି କି କଣ୍ଟ୍ରାକ୍ଚୁଆଲ୍ ଅଛନ୍ତି। କଣ୍ଟ୍ରାକ୍ଚୁଆଲ୍ ପାଇଁ ସି, ରେଗୁଲାର ପାଇଁ ଆର୍। ତାପରେ ଜେଣ୍ଡର ରହିବ, ଯେଉଁଟାକି ମେଲ୍ ଫିମେଲ୍। ତ ମେଲ୍ ଥିଲେ ମେଲ୍, ଫିମେଲ୍ ଥିଲେ ଫିମେଲ୍। ତାପରେ ଡେଟ୍ ଅଫ୍ ବାର୍ଥ ଡବ୍ ଲେଖିଦେଲେ, ଡେଟ୍ ଅଫ୍ ବାର୍ଥ, ଆପଣଙ୍କର date of joining DOJ, date of joining, ଏଇ ଅନୁସାରେ ଆପଣମାନେ ସଜାଇଦେବେ। ତ ଇଏ ହେଉଛି ଆପଣମାନଙ୍କ ଟିଚର୍ ID ପ୍ରସ୍ତୁତ କରିବାର ସରଳ ଉପାୟ। ତ ଆପଣମାନେ ଯଦି କିଛି ମାନେ ଡେଟ୍ ଅଫ୍ ଜଏନିଂ ପାଉନାହାନ୍ତି ବା ଡେଟ୍ ଅଫ୍ ବାର୍ଥ ପାଉନାହାନ୍ତି ବା ଆପଣଙ୍କର ଡିଟେଲ୍ସ ଯଦି ପାଉନାହାନ୍ତି, ତାହେଲେ ଆପଣ ଅସେପାକୁ ଯିବେ। ଅସେପାର ମୁଁ ବ୍ୟାକ୍ କରିଯାଉଛି। ଅସେପାକୁ ଯିବେ, ଅସେପାରେ ଏଠି ଟାଇପ୍ କରିବେ, ଡିଷ୍ଟ୍ରିକ୍ଟ ଟାଇପ୍ କରିବେ, ବ୍ଲକ୍ ଟାଇପ୍ କରିବେ, ଲେଭେଲ୍ ଅଫ୍ ସ୍କୁଲ ଏଲିମେଣ୍ଟାରୀ କି secondary, QR code, captcha code entry କରି ସବମିଟ୍ କରିଦେବେ। ଆପଣଙ୍କର ଡିଟେଲ୍ସ ବାହାରିଯିବ ଏବଂ ଅତି ସହଜରେ ଟିଚର୍ ID ପ୍ରସ୍ତୁତ କରିପାରିବେ। ତ ଏହାକୁ ନେଇ କୌଣସି ସନ୍ଦେହ ନାହିଁ। ତେଣୁ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟି କେମିତି ଲାଗିଲା ତା ବିଷୟରେ କମେଣ୍ଟ ବକ୍ସରେ ନିହାତି ଲେଖିବେ। ଧନ୍ୟବାଦ।